ରଥଖଳାରେ ଚାଲିଛି ସିଂଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ରଥଯାତ୍ରା ଯେତିକି ପାଖେଇ ଆସୁଛି, ପୁରୀରେ ଭକ୍ତଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏଥିସହିତ ରଥଖଳାରେ ରଥ ତିଆରି କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ପୁରୀରେ ପ୍ରବଳ ଖରା, ସେଥିରେ ଆଜି ସିଙ୍ଗଡ଼ାରେ ଅଖ ବାଡ଼ିବା ନୀତି ପ୍ରଖର ବେଗରେ ଚାଲିଛି। ପ୍ରଖର ଖରାକୁ ଖାତିର ନକରି ମହାପ୍ରଭୁଙ୍କର ଭୋଇ ସେବାୟତ ଏବଂ ମହାରଣା ସେବାୟତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କର ତିନି ରଥର ଚକାରେ 642 ଖଣ୍ଡ ଅଖର ସିଂଙ୍ଗଡ଼ା ବାଡ଼ିଆ ଚାଲିଛି। ଖରାକୁ ଖାତିର ନକରି ମହାପ୍ରଭୁଙ୍କର ସେବାୟତମାନେ ଖାଲି ପାଦରେ ବଡ଼ଦାଣ୍ଡରେ ବଡ଼ ବଡ଼ କାଠମାନ କାନ୍ଧରେ ବୋହି ମହାପ୍ରଭୁଙ୍କର ରଥ ତିଆରି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆମେ ଧନ୍ୟବାଦ ଦେବା ସେହି ରଥ କାରିଗରମାନଙ୍କୁ। ପ୍ରଚଣ୍ଡ ଖରାରେ ନିଜ ମନରେ ଟିକିଏ ବି ଦ୍ୱିଧା ନ ରଖି ଆନନ୍ଦର ସହିତ ରଥ ତିଆରିରେ ଲାଗିଛନ୍ତି।